ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କେମିତି ଅଛି ବଲାଙ୍ଗୀରର ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଗତ 24 ଘଣ୍ଟା ଭିତରେ ବଲାଙ୍ଗୀରରେ କେତେ ଭାରୀ ବର୍ଷା ହେଇଛି ଆଉ ଜନଜୀବନ କେତେ ପ୍ରଭାବିତ ହେଇଛି?
ସଂଗ୍ରାମ, ଯଦି କହିବା, ଦେଖନ୍ତୁ, ପରଦିନଠୁ ଟିକେ ଟିକେ ବର୍ଷା ଲାଗି ରହିଥିଲା। କାଲି ଦିନରେ ଛାଡି ଛାଡି ବର୍ଷା ହଉଥିଲା, କିନ୍ତୁ ଗତକାଲି ରାତିରୁ ପ୍ରାୟ ବର୍ଷା ନନଷ୍ଟପ୍ ଭାବରେ ଜାରି ରହିଛି ଏବଂ ବହୁତ ପରିମାଣରେ ବର୍ଷା ହେଇଛି, ଯାହାଫଳରେ ବଲାଙ୍ଗୀରରେ ଯୋଉ ତଳିଆ ଅଞ୍ଚଳ ଗୁଡିକ ଅଛି, ଡ୍ରେନର ପାଣି, ରାସ୍ତା ପାଣି ସବୁ ମିଶିକି ଘର ଗୁଡିକୁ ପାଣି ଗୁଡିକ ପଶି ଯାଇଛି। ଏବଂ ଯଦି ଆମେ କହିବା, ସହରାଞ୍ଚଳରେ ଗୋଟେ କୃତ୍ରିମ ବନ୍ୟା ଦେଖ ସୃଷ୍ଟି ହେଇଛି, କାରଣ ଆପଣ ଦେଖନ୍ତୁ, ରାସ୍ତାରେ ପାଣି ଲହଡି ଭାଙ୍ଗୁଛି। ଯୋଉ ରାଜରାସ୍ତାରେ ଆପଣ ଏନ୍ଏଚ୍ ରେ ଗାଡି ମଟର ଯିବା ଆସିବା କରିଥାଏ, ସେଇ ଜାଗାରେ ଆପଣ ଦେଖନ୍ତୁ ଆଣ୍ଠୁ ଆଣ୍ଠୁରୁ ଅଧିକ ପାଣି ରହିଛି। ଲୋକମାନଙ୍କୁ ବହୁତ ଅସୁବିଧା ହଉଛି। ଏବଂ ସବୁଠୁ ବଡ ଜିନିଷ ହେଲା, ଯେହେତୁ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି, ସାରା ଜିଲ୍ଲାରେ ବର୍ଷା ରହିଛି, ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହଉଛି, ତେଣୁ ଜନଜୀବନ ତ ଅସ୍ତବ୍ୟସ୍ତ ହୋଇପଡିଛି। ଅନ୍ୟପକ୍ଷରେ ଯଦି ଦେଖିବା ଆପଣ, ସକାଳୁ ସକାଳୁ ବଲାଙ୍ଗୀରରେ ଯୋଉ ଦୋକାନ ବଜାର ଖୋଲା ରହିଥାଏ, ଯଦି କହିବା ଗୋଟେ ଅଘୋଷିତ କର୍ଫ୍ୟୁ ଜାରି ରହିଲା ଭଳି ହେଇଛି। ଆପଣ ଦେଖିବେ କାଁ ଭାଁ କୌଣସି ଜାଗାରେ କୌଣସି ଏମର୍ଜେନ୍ସି କାମ ହେଲେ ଲୋକମାନେ ପଦାକୁ ବାହାରୁଛନ୍ତି। ଏତେ ବର୍ଷାର ପରିମାଣ ହେଇଛି ଯେ ଲୋକମାନେ ଘର ଭିତରେ ରହୁଛନ୍ତି। ଅନ୍ୟପକ୍ଷେ ଯଦି କହିବା, ଯୋଉମାନଙ୍କର କଚ୍ଚା ଘର ଅଛି ବା ଯୋଉମାନଙ୍କର ବର୍ଷାରେ ଘର ଭାଙ୍ଗିଯିବାର ସମ୍ଭାବନା ରହିଛି, ସେହି ଲୋକମାନଙ୍କ ପାଇଁ ଏବଂ ଯୋଉମାନେ ପାଣି ସମସ୍ୟା ଘେରରେ ରହୁଛନ୍ତି କିମ୍ବା ବର୍ଷା ପାଇଁ ଯାହା ଯାହା ଅସୁବିଧା ରହୁଛି, ସେହି ଅଞ୍ଚଳଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏମର୍ଜେନ୍ସି ସର୍ଭିସ ନମ୍ବର ଗୁଡିକ ଜାରି କରାଯାଇଛି। ବିଭିନ୍ନ ପାଟଣାଗଡ଼ ହେଲା, ବିଭିନ୍ନ ବ୍ଲକ ଅଞ୍ଚଳରେ ମଧ୍ୟ ଏମର୍ଜେନ୍ସି ନମ୍ବର ଗୁଡିକ ଦିଆଯାଇଛି ଯେ ଲୋକମାନେ ଯଦି କିଛି ଅସୁବିଧା ହୁଏ ସେ ନମ୍ବର ଗୁଡିକୁ ଯୋଗାଯୋଗ କରିବେ ଏବଂ ତାଙ୍କର ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଅଫିସ ତରଫରୁ ନମ୍ବର ଦିଆଯାଇଛି। ଅନ୍ୟପକ୍ଷେ ଯଦି ଦେଖିବା ସଂଗ୍ରାମ, ଯଦି କୁହାଯାଉଛି ଯେ ଏଇ ବର୍ଷା ଯେତିକି ପରିମାଣରେ ହେଇଛି, ସର୍ବାଧିକ ଯୋଉ ବଲାଙ୍ଗୀର ଜିଲ୍ଲାରେ ହେଇଛି, ଏହା ନିଅଣ୍ଟିଆ ଯୋଉ ବର୍ଷା ରହିଥିଲା ତାକୁ ଅଭାବ ଦୂର କରିବ। କିନ୍ତୁ ଯଦି କହିବା, ଯେତେବେଳେ ଚାଷୀ ଚାଷ କରିଥିଲା ଏବଂ ତାର ଚାଷ ଗୁଡିକ ଯେତେବେଳେ ପାଣି ଅଭାବରୁ ଜମି ଫାଟି ଯାଇଥିଲା, ଚାଷ ନଷ୍ଟ ହେଲା ପରେ ଏଇ ବର୍ଷା ହେଇଛି। ଯଦି କହିବା, ଚାଷୀକୁ ଏଇ ବର୍ଷା ବିଶେଷତ୍ୱ ଭାବେ କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ, କାରଣ ଚାଷୀର ଯଦି ଦେଖିବା ତାର କ୍ଷତି ହୋଇସାରିଛି। କିନ୍ତୁ ଆଜିର ଯୋଉ ବର୍ଷା ଅଛି, ବଲାଙ୍ଗୀର ଯଦି କହିବା, ମୁଖ୍ୟତଃ ବଲାଙ୍ଗୀର ସହର ବିଭିନ୍ନ ରୋଡ ରାସ୍ତା ଆପଣ ଦେଖନ୍ତୁ, ବିଭିନ୍ନ ଗଳି ଗୁଡିକ, ବିଭିନ୍ନ ଜାଗାରେ ଯୋଉଟା ତଳିଆ ଅଞ୍ଚଳ ହେଲା, ମାଲପଡା ହେଲା କିମ୍ବା ଶାନ୍ତିପଡାର କିଛି ଅଞ୍ଚଳ ହେଲା, ଚିମନିଭାଟି ଅଞ୍ଚଳ ହେଲା, ସେହି ଅଞ୍ଚଳର ବିଭିନ୍ନ ଘର ଗୁଡିକୁ ପାଣି ପଶି ସାରିଛି। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଉ ଡ୍ରେନ ଗୁଡିକ କାମ, ଯୋଉ ଡ୍ରେନ ତିଆରି ହେଇଛି, ସେ ଡ୍ରେନ ଗୁଡିକ ଏଭଳି ଭାବେ ତିଆରି ହେଇଛି, ବର୍ତ୍ତମାନ ଯୋଉ ନୂତନ କନଷ୍ଟ୍ରକ୍ସନ ଡ୍ରେନ ଏରିଆ ଗୁଡିକରେ ସେ ଡ୍ରେନର ପାଣି, ରାସ୍ତାର ପାଣି ଡ୍ରେନକୁ ଯାଉନି, ଓଲଟା ଡ୍ରେନର ପାଣି ରାସ୍ତାକୁ ଆସୁଛି, ଲୋକଙ୍କ ଘରକୁ ପଶୁଛି। ତ ନିଶ୍ଚିତ ଭାବରେ ଏମିତିଆ ବର୍ଷା ଲୋକମାନେ ଚାହିଁନ ସମ୍ମୁଖୀନ। ଏବଂ ଯେହେତୁ ଆଗରୁ ଘୋଷଣା କରାଯାଇନଥିଲା ଯେ ବଲାଙ୍ଗୀର ଏତେ ବଡ ବଡ ବର୍ଷା ହେବ, ତ କିଛି କିଛି ଲୋକ ଯୋଉମାନେ ପ୍ରତ୍ୟେକ ଦିନ ମାର୍କେଟ ଉପରେ ନିର୍ଭର କରିଥାନ୍ତି ବା ତାଙ୍କର ଜୀବିକା ଚଳିଥାଏ, ପ୍ରତ୍ୟେକ ଦିନ ରୋଜଗାର କଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଅସୁବିଧା ଭୋଗିବାକୁ ପଡୁଛି। ଏବଂ ଯଦି ଅନ୍ୟ ପକ୍ଷରେ ଦେଖିବା, ତାହେଲେ ଏତିକି ବର୍ଷା ହେଇଛି ଯେ ଯୋଉ ଜାଗା ଗୁଡିକ ରହିଛି, ଯେଭଳି ହସ୍ପିଟାଲ ଆପଣ ଦେଖନ୍ତୁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଲୋକଙ୍କୁ ରୋଗୀ ସେବାରେ ବ୍ୟାଘାତ ସୃଷ୍ଟି ହେବ, କାରଣ ଲୋକମାନେ ବାହାରୁ ଆସିବା ନିଶ୍ଚିତ ଭାବେ ଅସମ୍ଭବପର। କାରଣ ଆପଣ ଦେଖନ୍ତୁ, ଗାଡି ଚଳାଚଳ ଯଦି କହିବା ଗୋଟେ ପ୍ରକାର ମଧ୍ୟ ବନ୍ଦ ରହିଛି। ଏତିକି ବର୍ଷା, ବିଭିନ୍ନ ରାସ୍ତା ଗୁଡିକରେ ପାଣି ଆଣ୍ଠୁ ଆଣ୍ଠୁରୁ ଅଧିକ ଚାଲିଛି। ବଲାଙ୍ଗୀରର ମେନ୍ ରୋଡ ଯୋଉଟା ରହିଛି, ଆପଣ କଚେରୀ ଛକ ଦେଖନ୍ତୁ କିମ୍ବା ଯୋଉ ଜାଗାରେ ବି ଦେଖନ୍ତୁ, ପାଣି ବହୁତ ପଶି ଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ପାଣି ଜମି ଯାଇଛି। ଲୋକମାନେ ବର୍ତ୍ତମାନ ଯଦି କହିବା, ଆଜି ସକାଳୁ ଯେତିକି ପରିମାଣରେ ସେତିକି ପରିମାଣ ବର୍ଷାରେ ସେମାନେ ହନ୍ତସନ୍ତ ହେଇଗଲେ, କାରଣ ବିଭିନ୍ନ ଘରକୁ ପାଣି ଗୁଡିକ ପଶି ଯାଇଛି। ବିଭିନ୍ନ ଜାଗାରେ ବିଦ୍ୟୁତ ନାହିଁ ବା କରେଣ୍ଟ ସକାଳୁ କିମ୍ବା ଗତ ରାତିରୁ କୋଉ କୋଉ ଜାଗାରେ ନାହିଁ କରେଣ୍ଟ। ତ ନିଶ୍ଚିତ ଭାବରେ ଯେତେବେଳେ ଲୋକମାନଙ୍କର ପିଇବା ପାଣି ସମସ୍ୟା, ବର୍ଷା ହଉଛି କିନ୍ତୁ ଲୋକମାନଙ୍କର ବହୁତ ସମୟରେ ପିଇବା ପାଣିର ସମସ୍ୟା ଏଇ ସମୟରେ ଦେଖାଯାଇଥାଏ। ତ ନିଶ୍ଚିତ ଭାବରେ ଏଇ ସବୁ ଦିଗ ଗୁଡିକ ସମସ୍ୟା ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଯୋଉଟା ନମ୍ବର, ଏମର୍ଜେନ୍ସି ସର୍ଭିସ ନମ୍ବର ଜାରି କରାଯାଇଛି। ଲୋକମାନେ ଯଦି କିଛି ଅସୁବିଧା ହଉଛି, ସେଇ ନମ୍ବରକୁ ଫୋନ କରିକି ନିଜର ସାହାଯ୍ୟ ସେମାନେ ସରକାରଙ୍କଠୁ ପାଇପାରିବେ ବା ଜିଲ୍ଲା ପ୍ରଶାସନଙ୍କଠୁ ପାଇପାରିବେ ବୋଲିକି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି କରାଯାଇଛି। ସମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆକାଶ ଆପଣ ଦେଖନ୍ତୁ ପୁରା କଳା ମେଘ ଢାଙ୍କି ଯାଇଛି, ଅନ୍ଧାର ଚାରିଆଡେ ଲାଗି ରହିଛି ଏବଂ ଏଇଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ଆଗକୁ ଯଦି ଆହୁରି ବର୍ଷା ହୁଏ, ନିଶ୍ଚିତ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେବେ, ଲୋକଙ୍କର ବହୁତ ଅସୁବିଧା ହେବାର ସମ୍ଭାବନା ରହିଛି ଏବଂ ଏଇଭଳି ବର୍ଷାରେ ପଶୁମାନଙ୍କ ଅଧିକ ସମସ୍ୟା ଦେଖାଯିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ସୂଚନା ପାଇଁ।